ନମସ୍କାର, ଜୟ ଜଗନ୍ନାଥ। ମୁଁ ଡିଏଚ କବିତା, ପୁଣି ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଉ ଆଜି ହେଉଛି ଦୀପାବଳି। ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ହ୍ୟାଲୋ, ମୁଁ ସେଉ ବୁନ୍ଦିଆ ପୁରଉଛି ଜରିରେ, ଦିଆଯିବ ଦୋକାନରୁ ନେଇକି। ଯିଏ ବି ଆସିବେ ଆମ ଦୋକାନକୁ, ସେମାନଙ୍କୁ ଦିଆଯିବ। ଚାଲନ୍ତୁ ଆମେ ସେଉ ବୁନ୍ଦିଆ ଟିକେ ପୁରେଇଦେବା, ତାପରେ ଦେଖିବା। ଲୋକ ବି ବହୁତ ବହୁତ ହେଇଗଲେଣି। ନାନୀ ସେପଟରେ ଯାଉଛି।
देखा आपने लापरवाही का नतीजा है।
ମୁଁ ଏତିକି ସବୁ କାମ ଫିଲ୍ଅପ୍ କରିସାରେ, ତାପରେ ଆପଣମାନଙ୍କୁ ଦେଖେଇବି। ଏଠି ଆମର ଚାଲିଛି ପିଠା ପ୍ରସ୍ତୁତି। ଆଜି ହେଉଛି, ଆଜି କ'ଣ ନାନୀ, କି ଆମିଷା? ଆଜି ହେଉଛି ପଇଁଆ ଆମିଷା, ସେଥିପାଇଁ ଆମ ଘରେ ପିଠା ହେଉଛି, ମଣ୍ଡା ପିଠା। ଏଠି ଖଳି କରା ସରିଛି, ଇଟିଲି ଛାଞ୍ଚ ବସିଛି, ଆଉ ଏଠି ଖଳିରେ ପୁର ଦିଆ ହେଉଛି। ମୁଁ ବି ଟିକେ ମାମିତକାର ହେଇଯାଏ।
ସେଇଠି କଣ କରିବୁ? ହଁ, ଏଟା ଇଏ ହବ ଚାଲେ।
ପିଇସା ଆସିଛନ୍ତି ଆମ ଘରକୁ, ଆମ ପାଇଁ କୁରକୁରି ନେଇକି ଆସିଛନ୍ତି। କହୁନା କିଛି ତମେ।
କାର?
ହଁ, ମୁଁ ହେଲା ନେଇ ଆସିବି ତାକୁ।
ମୁଁ ଆପଣମାନଙ୍କୁ ଶିଖଉଛି ମଣ୍ଡା ପିଠା କେମିତି କରାଯାଏ। ଏଇଟା ସରିଯାଉ, ତାପରେ
ହେଇଟା ଦେ।
ହଁ, ମୁଁ ସେ ଆଜି ପିନ୍ଧା ଇଏ
ସେ କଣ ଶିଖିନାହାନ୍ତି? ଇଏ ହଉଛି I video.
ମୁଁ ଯାହା କହିଲି ସେ ଭିଡ଼ିଓ କର।
ଆପଣମାନେ ମଣ୍ଡା ପିଠା କରି ଶିଖିଛନ୍ତି କ'ଣ ମୁଁ ଜାଣିନାହିଁ, କିନ୍ତୁ ମୁଁ ବି ଶିଖିନାହିଁ। ଯେଉଁ ଯେତିକି ଜାଣିଛି ସେତିକିରୁ କହୁଛି। ସର୍ବପ୍ରଥମେ ଆପଣ ସୁଜି କିମ୍ବା
ମୁଁ ହାତ
ମୁଁ କହୁଛି ହାତଟା କାହିଁକି ଡିଜାଇନ ହେଇଯାଇଛି।
ମେହେନ୍ଦି କରୁଛୁ ବୋଧେ।
ମୋ ହାତ।
ଇଏ ହଉଛି କଳାର ମେହେନ୍ଦି କରୁଛନ୍ତି।
ସର୍ବପ୍ରଥମେ ଆପଣ ଚୁନାକୁ ଖଳି କରିଦିଅନ୍ତୁ କିମ୍ବା ହେଉଛି ସୁଜିକୁ ଖଳି ତିଆରି କରିଦିଅନ୍ତୁ। ଖଳିଟା କେମିତି ହୁଏ ମୁଁ ଏଟା କହିପାରିବିନି କେମିତି।
ମୁଁ ଟିକେ କୁରକୁରି ଖାଇବାର ବ୍ୟସ୍ତ ତ, ସେଥିପାଇଁ ବଙ୍କା ବଙ୍କା ଯାଉଛି।
ପାଣି ଦେଇକି ଚିନି ପକେଇବୁ, ପକେଇକି ତାକୁ ଖୋଳିବୁ।
କୁହନ୍ତୁ।
ଖୋଳି ଜନ୍ତି ହେଇଗଲେ ତାପରେ ହେଉଛି
ମାଇକ୍ରୋଫୋନ ହସରେ ଦେଖନ୍ତୁ ଆପଣମାନେ, ମୋ ଆଈ କେତେ ଲାଜ କରୁଛନ୍ତି। କୁହନ୍ତୁ।
ହଁ, ଏଟା ଖୋଲ, ସେ କହିବେ।
ଆଗର ପାଣି, ତାପରେ ଚିନି, ସେ ପାଣି ଫୁଟିବ, ଆଉ ଲୁଣ ପଡ଼ିବ, ଚିନି ପଡ଼ିବ, ପାଣି ଫୁଟିବ, ଫୁଟିନେ ଏଇ ସୁଜି ପଡ଼ିବ, ସୁଜି ପଡ଼ିବ, ତାକୁ ଖଳି ଜନ୍ତା ଯିବ, ଫେରି ନଡ଼ିଆ କୋରା ଯିବ, କୋରା ହେଇକି ତା କୋରା ହବ, ତାପରେ ହେଉଛି କୋରା ହେଇସାରିଲେ ସିଏ ନଡ଼ିଆ କୋରା ହେଇଯିବ, ହେଇସାରିଲେ ପିଠା ଗୁଲୁ ଗୁଲୁ କରିବେ।
ପଡ଼ିଲେ ଟିକେ ଶୁଭୁ ନାହିଁ, ଆଉ ଥରେ ଭଲସେ। ଏଇଭଳିଆ।
ଗୁଲୁ ଗୁଲୁ କରିବେ।
ଏଇ ଯୋଉ ଏମିତି
କରିକି ପୁର ଦେଇକି ପିଠା କରିବେ।
ଆଉ ଜଣେ ହାପଟେ ଆସୁଛନ୍ତି ସିଏ। ଭାଇ ଦେଖନ୍ତୁ, ଧନ ଧନ ଡାକି ପଳେଇଲା ସିଏ। ଆଉ ଇଏ ଏଠି କଥା ହେବାରେ ବ୍ୟସ୍ତ, ଆଉ ମୁଁ ଏଠି କୁରକୁରି ଖାଇବାରେ ବ୍ୟସ୍ତ।
ଆଉ ମୁଁ ଏଠି
ପିଠା କରିବାରେ ବ୍ୟସ୍ତ। ଇଏ ବି ପିଠା କରିବାରେ ବ୍ୟସ୍ତ। ଇଏ ହଉଛି ମା, ସିଏ ହଉଛି ମୋ ପିଇସା।
ହେଲେ ଅଛନ୍ତି ପିସା।
ଇଏ ହଉଛି ମୋ ପିଇସା। ସେ ରାଗିଗଲେ ମୁଁ ଭିଡ଼ିଓ କରିବାରୁ, ସେଥିପାଇଁ ପଳେଇଲେ।
ଇଏ ହଉଛି ଆମ ଗୁନୁ ମାଡୁଆ ଧନ। ଇଏ ହଉଛି ମାଡୁଆ ଧନ ଛତୁଆ ବାରି। ଇଏ ହଉଛି ଓଡ଼ିଆ ଝିଅ କବିତା, ମାନେ କବିତା ବାରି। ଆଉ ଇଏ ହଉଛି କି ନିଜ ପାଳି ଆଇଲା ବେଳକୁ ମୁହଁରେ ହାତ ଦେଇ ଦଉଛି। ସେ ନିଜକୁ ବିଶ୍ୱ ସୁନ୍ଦର ବୋଲି ମନେ କରୁଥିବାରୁ ନିଜ ମୁହଁକୁ ଲୁଚେଇ ଦଉଛନ୍ତି, କାରଣ ସେ ମେକଅପ୍ ଧୋଇ ଯାଇଛି। ଦେଖନ୍ତୁ, ସେ ଆଖିରେ ଯେମିତି ମେକଅପ୍ ନେଇଥିଲେ, ଯୋଉ ମେକଅପ୍ କି ଧୀରେ ଧୀରେ ଉତରିବାରେ ଲାଗିଛି, ସେଥିପାଇଁ ହଁ ଉତରିବାରେ ମାନେ ଛାଡ଼ିବାରେ ଲାଗିଛି, ଆପଣ ବୁଝିପାରୁନାହାନ୍ତି। ଆଉ ଏଠି ଖାଉଛ ନା ରୋଷେଇ କରୁଛ? ଖାଉଛ ନା ରୋଷେଇ କରୁଛ? ଏଟା ନ୍ୟାୟ ସଙ୍ଗତ ନୁହେଁ। ପଛପଟେ କୁଟେଇ ଯାଅ। ଏଟା ହଉଛି ମୋ ଛୁଆ ମାନଙ୍କର। ଆଉ ଏଇଟା ଦେଖି ଦେ ସେ। ଇଏ ହେଉଛି ମୋ ପିଇସା। କେମିତି ମାମା କଲ। ଇଏ ହେଉଛି ପିଇସା। ଇଏ ହେଉଛି ବୁଢ଼ୀମା। ବୁଢ଼ୀମା, କିଛି କହ। କହ ଆମ ସାନ ଝିଅକୁ, କହ ଆମ ସାନ ଝିଅକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। କହ କହ ନା କହ ଆମ ସାନ ଝିଅକୁ ନା ମାଲ। ଏହା କିଛି କହିଲେ ନାହିଁ। ଏବେ ଆମେ ଆମ ଘର ଆଡ଼ିକି ଯିବା। ଇଏ ହେଉଛି ଏଠି ମୋ ସୁନା ଆମେ ଯିଏକି କବିତା। ନା, ମୁଁ ଖାଇବିନି। ଆଉ ଇଏ ହେଉଛି ଧନ ଗୁନୁ। ଧନ ଗୁନୁ, କିଛି କହିଦିଅ। ଧନ, କୁହ ତୁ କଣ କହ। ନା, ମାନେ କଣ କଣ ଗୋଟେ କହ। ଖାଇଛୁ ନା? ଖାଇଛୁ ନା? ହଁ, କଣ ଖାଇଛୁ? ଏକୁ ନୁହେଁ, ଗାଧୁଆବେଳେ କଣ ଖାଇଛୁ? ଆଉ ଆଳୁ। ସେ ଖାଲି ଭାତ ଆଳୁ, ସେ ମାନେ ଗୋଟେ ଛୋଟ ଛୋଟ। ବର୍ତ୍ତମାନ ଗୋଟେ ଜନ୍ତୁ ମୋର ମର୍ଡର କରିବାକୁ ଯାଉଥିଲା, ଆଉ ସେଇ ଜନ୍ତୁର ନାଁ ହେଉଛି କେଶବ, ଯିଏକି ମୋର ଏଇଠି। ଏଇ ପ୍ରଭୁ, ଆମର ଆଜି ସାପ ବାଣ। ଆଉ ଇଏ ହେଉଛି ଆମ ୟୁନିକ୍ ଡିଜାଇନର କୁରୁଣି। ଆପଣଙ୍କ ଘରେ ଏଇଭଳିଆ କୁରୁଣି ଅଛି ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୁଁ ରାତିରେ ଯାଇ ଚୁରି କରିବି। ଏ ପ୍ରଭୁ, ଟିକେ ଚିରୁଛି କି? ହଁ। ଗୁରୁ, ତମେ କଣ କରୁଛ? ଓ ମାଇ ଗଡ୍, ନା କିଛି କହନି। ଆପଣଙ୍କୁ ମୁଁ ଇନଫର୍ମ କରିଦେଉଛି ଯେ ଛାଡ଼ନ୍ତୁ, ଇଏ ହେଉଛନ୍ତି ମୋର କୋ ଆସିଷ୍ଟାଣ୍ଟ, ଯିଏକି ମୋ ଅନୁପସ୍ଥିତିରେ ବା ମୁଁ ବ୍ୟସ୍ତ ଥିଲାବେଳେ ମୋର ସମସ୍ତ ଭିଡ଼ିଓର କାର୍ଯ୍ୟ କରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
मस्त जोक मारा रे, ये हंस रे हलकट हंस।
Happy Diwali to all. ଚାଲନ୍ତୁ ଏବେ ଯିବା, ଆମେ ଦେଖିବା ଆମର ବାହାରେ କ'ଣ ସବୁ ସଜା ହେଉଛି। ଆଉ ମୁଁ ଏବେ ଗୋଟେ ବାଣ ଧରି ନେଇଛି।
ଆସୁନୁ,
ଉଲ୍ଟା।
ମୁଁ ଡାକୁଛି ତାକୁ, ସେଠି ଆସୁନାହିଁ। କେତେ ମୋବାଇଲରେ ବ୍ୟସ୍ତ ଅଛି ସେ।
ମୁଁ ଟିକେ ଭିଡ଼ିଓ ବନାଉଥିଲି, ସେଥିପାଇଁ ସେମାନେ କହୁଛନ୍ତି। ଚାଲନ୍ତୁ ଦେଖିବା ଆମର କ'ଣ ହେଉଛି ବାହାରେ।
ଆସେ ତ ଜଲ୍ଦି।
ତ ଆମର ଠାକୁରଙ୍କ ପାଖରେ ଗୋଟେ ଦୀପ ଜଳା ହେଇଯାଇଛି। ତାପରେ ଚାଲନ୍ତୁ ବାହାରେ କ'ଣ ସବୁ ହେଇଛି ଦେଖିବା। ଏଠି ଦୁଇଟା ବାଣ ପଡ଼ିଛି।
ନାନୀ ଏଠି ଦୀପ ଲଗେଇ ସାରିଲାଣି, ଏପଟେ ବି। ଆଉ ଉପରେ ବାପା ଲିଚୁ ଲଗେଇ ଦେଇଥିଲେ। ଆଉ ସେଠି ଆମର ଚନ୍ଦ୍ର କୋଉଠି? କୋଉଠି? ଏଠି ଝିଅ ବାଣ ଫୁଟଉଛି ଆଉ କହୁଛି ଫୁସ୍କା ବାଣ, କାହିଁକିନା ତାର ଫୁଟୁନାହିଁ। ଫୁଟେଇ ଦିଅ ଟିକେ ଆଉ ଥରେ। ଦେଖିବୁ, ଦେଖିବା, ଦେଖିବୁ। ସରି, ତା ପାଟିରୁ ଦେଖିବୁ ବାହାରିଗଲା। ସରି ସରି ସରି। ନାନୀ, ଗୋଟେ ହେଇ ନେଇକି ଲଗେଇଥିଲୁନି ମହମବତୀ। ଆମର ଏଠି ବୃନ୍ଦାବତୀ ମାଙ୍କ ପାଖରେ ଦୀପ ଜଳା ହେଇଛି, ଯୋଉଟା ଆମର କୁମାର ପୂର୍ଣ୍ଣିମା। ମୁଁ ଏବେ ବାଣ ଫୁଟେଇବି। ଧର, ମୁଁ ଗୋଟେ ଫୁଟେଇଲି। ତୁ ଧରୁଛୁ? ଇଏ ବାଣ ଫୁଟେଇବ, ଦେଖିବା କଣ କରୁଛି। ଆଉ ହେପଟ ମୋ ଭାଇ ଆଉ ମୋ ବାପା ଫୁଟଉଛନ୍ତି। ଆଉ ହଳଦିଆ ଏଟା ନାହିଁ, ଏଟା ନାହିଁ, ହଳଦିଆ ପଟଟା ଫୁଟେଇବ। ହଁ, ସେଇଟା, ସେଇଟା।
କୋଉଟା?
ଏଇଟା ହଳଦିଆ ପଟ, ଏଇ ପଟଟା।
ଫୁଟେଇବା ପାଇଁ?
ହଁ, ଏଟାକୁ ବୁଝ ଆଗେ। ହଁ, ଏବେ ହଁ, ନିଆଁ ଜଳିବ ଯେତେବେଳେ ଫୋପାଡ଼ି ଦବ।
କିଛି ହବ
ନା, ନିଆଁ ଜଳିବ ଯେତେବେଳେ ଫୋପାଡ଼ି ଦବ। ନିଆଁ ଜଳିବ ଯେତେବେଳେ ଫୋପାଡ଼ି ଦବ କହୁଛି। ଜୋରସେ ଘୋଷା ଧରିବୁ, ପୁରା ଜଳିଲା ଭଳିଆ ହେଲେ ତାପରେ ଯାଇକି। ଧର, ମୁଁ ଆଗେ କରିକି ଦେଖୁଛି। ଧର ପଟର, ଏଇଟା ଆର ପଟ। ହଁ, ପୁରା ଧରିବୁ, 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 ଧର, ଧର, ଧର। ହଁ, ହେଇଛି, ଫାଟିବ। କାଇଁ କହୁଛୁ ଫାଟିଲା? ପୁରା ଫୁସ୍କା। ଏଇ ଗୋଟେ ଆମର ବାଣ ଫୁଟେଇବ ବୋଲି ଆସିଛି। ଏଇ ଯୋଉ ହୁଇ।
ଗୋଡ଼ ଆମର ଫୁଟୁକା।
ଆନୁ, ଏଠି ଲଗେଇକି ଭିଡ଼ିଓ କରିବାରେ ବ୍ୟସ୍ତ।
ହେଇଠୁ। ମୋର ଯେ ଖାଇ ଦିଟା ମାଡ଼।
ଏଟା ଖୁବ୍ ପାଡ଼ି।
ନେ ନେ, କର।
ଆଉ କାଇଁ?
ବଇ ଦଉଛି ରେ ବଇ।
ସରିଗଲା।
ଦେ ମା, ବସିବୁ ତୋ ପାଖକୁ ସବୁ ଆଣିବେ।
ଆଉ ଗୋଟେ ମୋର ଜଳେଇ ଆଣିନି ତିନିଟା।
ତୋ ପାଖକୁ ଆଣିଲା ବେଳକୁ ବା ସେ ସରିଯାଉଛି, ତୁ ଟିକେ ଜଳଉନୁ।
ଆଉ ତୁ ମତେ ଶୁଦ୍ଧ ଜାଳି ଦେଇଛୁ।
ବାୟୁ ପ୍ରଦୂଷଣ।
ହ୍ୟାପି ଦିୱାଲି।
ଇଏ ତ ଯେତେ ନାନୀ ଯେତେବେଳେ ଯୋଉ କାମ କରିବ ଧରିବୁନୁ। ଇଏ କଣ ବେ, ଫୁଟେଇ ଦେ ନା ମୋ ଉପରେ। ନାନୀ ଯେତେବେଳେ ଯୋଉ କାମ କରିବ, କଣ କରିବ ନା କିଛି ନା କିଛି ଗୋଟେ ଗୁଣୁ ଗୁଣୁ ହୁଁ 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 ଏଇଭଳିଆ ହଉଥିବ।
ଖୁସି ମନରେ ସବୁ କିଛି କରିବା ଦରକାର।
ହୁଁ ହୁଁ।
ଏଠି ଏବେ ଆମର ଖାଡ଼ି ଜଳା ହେବ। ଖାଡ଼ି ଜଳା ହେଇ ଏବେ ବଡ଼ ବଡ଼ିଆଙ୍କୁ ଆମର ଡକା ହେବ। ଆମ ଜେଜେବାପା ଆଉ ଆମର ଯେତିକି ବି ଆମର ଅଛନ୍ତି, ସମସ୍ତଙ୍କୁ ଡକା ହେବ। ସମସ୍ତଙ୍କୁ କୁହାହେବ କ'ଣ? ଆଲୁଅରେ ଆସ, ଅନ୍ଧାରରେ ଯାଅ। ସେମାନେ ଆଲୁଅରେ ଆସିକି ଅନ୍ଧାରରେ ଯିବେ। ତାପରେ ଆମେ ଆସିକି ଘରକୁ ପିଠା ଖାଇବୁ। ଏବେ ମଣ୍ଡା ପିଠା ଉପରେ ଜଳା ହେଉଛି କାଠି ସଳିତା ଦେଇକି। ତାପରେ ଆମେ ତା ଦେହରେ ଖାଡ଼ି ଜଳେଇବୁ। ଯେହେତୁ ଲକି କ୍ୟାମେରାଟା ଧରିଥିଲା, ସେଥିପାଇଁ ସେ ହଲର ହଲର କରିଦେଇଛି। ଏବେ ମୁଁ ଆସିଗଲି, କାହିଁକିନା ଗୋଟେ କାଠି ଜଳା ହେଇନଥିଲା। ଏବେ ଖାଡ଼ି ବି ଆସିଗଲା। ଏବେ ସବୁ ଖାଡ଼ି ଜଳା ହେବ। ବାପା ଆସିକି ଖାଡ଼ି ଜଳାଉଛନ୍ତି। ମୁଁ ବି ବାପାଙ୍କ ପାଖରୁ ଗୋଟେ ଖାଡ଼ି ନେଇଯାଇଛି, ଏବେ ମୁଁ ବି ଜଳେଇବି।
ଠିକ ହବି, ସେଠି ପିଠା ଖାଇବି।
ବଡ଼ ବାପା ଆଗେ ଜଳେଇକି ନେଇକି ଗଲେ। ଓ, ମୁଁ ସେତେ ନେଇଯାଇଥିଲି, ଏବେ ନେଉଛି ବାପାଙ୍କ ପାଖରୁ ଖାଡ଼ି। ଆମେ ଖାଡ଼ି ସବୁ ନେଇଯିବୁ ଆମ ଖତ ଗଢ଼ିଆ ପାଖକୁ, ଆଉ ସେଠି କହିବୁ ଆଲୁଅରେ ଆସ, ଅନ୍ଧାରରେ ଯା କହିକି ସବୁ ଖାଡ଼ିକୁ ସେଇଠି ପୋତି ଦେଇକି ଆସିବୁ। ଏଇଠି ଅଛି ଆମର ଖତ ଗଡ଼ିଆ। ଆଗରେ ବାପା, ବଡ଼ ବାପା, ଝିଅ, ଧନ ସବୁ ଆସିକି ଖାଡ଼ି ପୋତି ସାରିଲେଣି। ବାପା ସମସ୍ତେ ଖାଡ଼ି ପୋତି ସାରିଲେଣି। ଏବେ ଆମେ ଅଛୁ ବାକି। ମୁଁ ବି ପୋତି ଦେଲି ଏବେ। ଆଉ ଏଠି ଛୁଆପା ଆଉ ନାନୀ ବି ଆସିକି ଖାଡ଼ି ପୋତି ଦେଲେ। ସେମାନେ କହୁଛନ୍ତି ଆଲୁଅରେ ଆସ, ଅନ୍ଧାରରେ ଯାଅ, ହରି ବୋଲ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆର ଭିଡ଼ିଓରେ। ସେତେବେଳେ ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଟାଟା।